ବାହା ହେବାକୁ ମିଳୁନାହାନ୍ତି ଝିଅ। ବ୍ୟାଣ୍ଡ ବାଜା ଓ ବରଯାତ୍ରୀ ନେଇ କଲେକ୍ଟର ଅଫିସରେ ପହଞ୍ଚିଲେ 50 ଯୁବକ। କହିଲେ, ଆମ ପାଇଁ ଝିଅ ଖୋଜ, ଆମେ ବାହା ହେବୁ। ମୁଣ୍ଡରେ ପଗଡ଼ି, ମଥାରେ ଚନ୍ଦନ। ବରବେଶ ହୋଇ ଘୋଡ଼ା ପିଠିରେ ବସି ଆସିଥିବା ଏତେ ଯୁବକଙ୍କୁ ଦେଖି ଜିଲ୍ଲାପାଳଙ୍କ ଅକଲ ଗୁଡୁମ। ମହାରାଷ୍ଟ୍ରର ସୋଲାପୁରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅତି କମରେ 50 ଜଣ ଯୁବକ ବ୍ୟାଣ୍ଡବାଜା ସହିତ ବିବାହ ପୋଷାକରେ କଲେକ୍ଟର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ମହାରାଷ୍ଟ୍ରର ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଥିବା ଅସ୍ୱାଭାବିକ ଅନୁପାତକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଏହି ଶୋଭାଯାତ୍ରା କରାଯାଇଥିବା କୁହାଯାଉଛି। ଗତ ବୁଧବାର ଦିନ ଏକ ସ୍ଥାନୀୟ ସଂଗଠନ ଦ୍ୱାରା ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଭଳି ଏକ ଅନନ୍ୟ ଶୋଭାଯାତ୍ରାରେ ଯୋଗ ଦେଇଥିବା ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ପ୍ରି କନସେପସନ୍ ଏବଂ ପ୍ରିନାଟାଲ ଡାଇଗ୍ନୋଷ୍ଟିକ୍ ଅଧିନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ଦାବି କରିଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 2019-21 ଅନୁଯାୟୀ ମହାରାଷ୍ଟ୍ରରେ 1000 ପୁରୁଷରେ 920 ଜଣ ମହିଳା ଅଛନ୍ତି। ଫଳରେ ବିବାହ କରିବା ପାଇଁ କନ୍ୟା ମିଳୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ପିସିପିଏନ୍ଡି ଆକ୍ଟ ସଠିକ୍ ରୂପେ କାର୍ଯ୍ୟକାରୀ ହୋଇଥିଲେ ସ୍ଥିତି ଅଲଗା ହୋଇଥାନ୍ତା ବୋଲି କହିଛନ୍ତି। ପ୍ରିନାଟାଲ ଡାଇଗ୍ନୋଷ୍ଟିକ୍ ଟେକ୍ନିକ୍ସ ଅଧିନିୟମ ଅନୁଯାୟୀ ଏହା ଉପରେ ନିଷେଧାଦେଶ ରହିବା ସତ୍ତ୍ୱେ ଭ୍ରୂଣର ଲିଙ୍ଗ ପରୀକ୍ଷଣ କରାଯାଇଛି। ଏହି କାର୍ଯ୍ୟକ୍ରମର ଆୟୋଜକ କହିଛନ୍ତି, ଲୋକମାନେ ଏହି ଘଟଣାକୁ ହାଲୁକାରେ ନେଇପାରନ୍ତି, କିନ୍ତୁ ନିରାଟ ସତ୍ୟ ହେଉଛି କି ରାଜ୍ୟରେ ବିବାହ ବୟସର ଯୁବକଙ୍କୁ କନ୍ୟା ମିଳୁନାହାନ୍ତି। କନ୍ୟା ଭ୍ରୂଣ ହତ୍ୟା କାରଣରୁ ଏପରି ଭିନ୍ନତା ସୃଷ୍ଟି ହୋଇଛି ବୋଲି କହିଛନ୍ତି। ଏଥିପାଇଁ ସରକାର ଦାୟୀ ବୋଲି ଅଭିଯୋଗ ହୋଇଛି। Bureau report, News 8 Odia.